ହାଏ ପିଲାମାନେ, କେମିତି ଅଛ? ଆଜି ଆମେ ଘାତାଙ୍କ ଓ ଘାତରାଶି ବିଷୟରେ ପଢ଼ିବା। ଚାଲନ୍ତୁ ତାହେଲେ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ପାଠପଢ଼ା ଆରମ୍ଭ କରିବା। ଏଇ ଘାତାଙ୍କ ଘାତରାଶି ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଏ ଘାତାଙ୍କ ଘାତରାଶିର କିଛି ନିୟମ କହିବା ପାଇଁ ଯାଉଛି। ତାହେଲେ ଭଲ ଭାବରେ ଧ୍ୟାନର ସହିତ ଶୁଣ ଆଉ ସେଇ ନିୟମ ଗୁଡ଼ିକ ତୁମ ନୋଟ୍ କପିରେ ନୋଟ୍ କର। ଦେଖ, ପ୍ରଥମେ କ'ଣ ଲେଖିବି? ଯଦି ମୋର ଆଧାର ଦୁଇଟିଙ୍କ ସମାନ ଥିବ ଓ ଘାତ ଗୁଡ଼ିକ ଅଲଗା ଅଲଗା ଥିବ, ଆମେ କ'ଣ କରିବା? ଯେମିତି ଦେଖ, ଯଦି ମୋର ଏର ଘାତ ଏମ୍ ଥିବ, ତା ସହିତ ମୋର ଗୁଣନ ହେବ ଏର ଘାତ ଏନ୍। ଏଠି ଦେଖ, ଆଧାର ଦୁଇଟାଙ୍କ ଏ ଏ ସମାନ ଅଛି, ଘାତ ଦୁଇଟାଙ୍କ ଅଲଗା ଅଲଗା ଅଛି। ତାହେଲେ ଆମେ କ'ଣ କରିବା? ଆଧାର ସେତିକି ରଖିକି ଘାତ ଦୁଇଟାଙ୍କ ଆମେ ମିଶାଇ ଦେବା। ସେହିପରି ଭାବରେ ଯଦି ମୋର ଏର ଘାତ ଏମ୍ ରହିଲା ଆଉ ହରଣ ହେବ ଏର ଘାତ ଏନ୍, ମାନେ ଆଧାର ଦୁଇଟାଙ୍କ ସମାନ ହେଇକି ଘାତ ଦୁଇଟାଙ୍କ ଅଲଗା ହେଲା ଓ ଆମର ହରଣ କରାଗଲା, ତାହେଲେ ଆମେ କ'ଣ କରିବା? ଆଧାର ସେତିକି ରଖିବା ଆଉ ଘାତ ଦୁଇଟାଙ୍କ ଆମେ କ'ଣ କରିବା? ପରସ୍ପର ଠାରୁ ଆମେ ଫେଡ଼ିଦେବା। ସେହିପରି ଭାବରେ ଯଦି ମୋର ଆଧାର ଦୁଇଟାଙ୍କ ଅଲଗା ରୁହେ, ଘାତ ଦୁଇଟାଙ୍କ ସମାନ ହୁଏ, ତାହେଲେ ଆମେ କ'ଣ କରିବା? ଆଧାର ଦୁଇଟାଙ୍କ ଆମର କ'ଣ ରହିବ? ଅଲଗା ରହିବ। ଯେମିତିକି ଆମର ଏର ଘାତ ରହିବ ଏମ୍, ତା ସହିତ ମୁଁ ଏବେ ଗୁଣିବି ବିର ଘାତ ଏମ୍। ଏଠି ତୁମେ ଦେଖିପାରୁଥିବ, ଆଧାର ଦୁଇଟାଙ୍କ ଅଲଗା ଅଲଗା, ଘାତ ଦୁଇଟାଙ୍କ ସମାନ। ତାହେଲେ ଆମେ କ'ଣ କରିବା? ଏ ଆଉ ବି ଗୁଣିଦେବା। ଏ ଆଉ ବି ଗୁଣିଦେଲେ ମୋର କ'ଣ ହେଇଯିବ? ଏ ବି ହେଇଯିବ। ଘାତ ଆମର ସେଇ ଏମ୍କୁ ଏମ୍ ରହିବ। ସେହିପରି ଭାବରେ ଯଦି ମୋର ଏର ଘାତ ଏମ୍ ରହିଲା, ତା ସହିତ ମୁଁ ହରଣ କରିବି ବିର ଘାତ ଏମ୍। ଏଠି ଦେଖ, ମୋର ଆଧାର ଦୁଇଟାଙ୍କ ଅଲଗା ଅଲଗା, ଘାତ ଦୁଇଟାଙ୍କ ସମାନ ଅଛି, ଆମର ହରଣ କରାଯାଇଛି। ତାହେଲେ ଆମେ କ'ଣ କରିବା? ଏରେ ବିକୁ ହରିଦେବା ବା ଆମେ ଲେଖିପାରିବା ଏ ବାଇ ବି, ତାର ଘାତ ଲେଖିଦେବା ଏମ୍। ଏହାର ଆଉ ଗୋଟେ ନିୟମ ମଧ୍ୟ ଅଛି, ଯେଉଁଟାକି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ତୁମକୁ ଏବେ ମୁଁ କହୁଛି। ସେ ନିୟମଟା କ'ଣ? ଯଦି ମୁଁ ଲେଖିବି ଏର ଘାତ ଏମ୍ ତା ହୋଲ୍ର ଘାତ ଏନ୍, ତାହେଲେ ଏଇଟା ମୁଁ ଲେଖିପାରିବି ଏ ଟୁ the power ଏମ୍ରେ ଏନ୍ ଗୁଣିକି ଲେଖିଦେବି ଏମ୍ ଏନ୍। ବୁଝିପାରିଲ? ଏବେ ଆମେ ଟପିକ୍କୁ ଯାଇକି ଆରମ୍ଭ କରିବା। ଦେଖ କ'ଣ ଦେଇଛି ଏଠି, ମୁଁ ଜୁମ୍ କରିଦେଉଛି ତୁମମାନଙ୍କ ପାଇଁ। ଦେଇଛି କ'ଣ ଏଠି ଦେଖ, ଷଷ୍ଠ ଶ୍ରେଣୀରେ ଆମେ ସେ ଆଧାର ଘାତ ରାଶି ବିଷୟରେ ପଢ଼ିଛନ୍ତି। ଏଠି ଦେଖ, 2କୁ 5 ଥର ଗୁଣିଛି। 2କୁ 5 ଥର ଗୁଣିବା ଯାହା, 2ର ଘାତ 5 ଲେଖିବା ସେଇଆ। ସେମିତି ଦେଖ, ଲେଖା ହେଇଛି 2କୁ 5 ଥର ଗୁଣିଲେ କେତେ ହେବ ଆମର? 32 ହେବ। ସେହିପରି ଦେଖ, ତଳେ ଆମର କିଛି କୋଶ୍ଚିନ୍ ଅଛି, ଯେଉଁଗୁଡ଼ାକି ମୁଁ ତୁମକୁ ସଲ୍ଭ କରିବି। ସେ ଏଠି କ'ଣ କହିଛି? 16 2 ଆଧାରର କେତେ ଘାତ, ମାନେ 2କୁ କେତେ ଥର ଗୁଣିଲେ ଆମର 16 ହେବ। ଦେଖିବା, ଗୁଣିବା। 2 ଦୁନେ 4, 4 ଦୁନେ 8, 8 ଦୁନେ 16, ମାନେ 2କୁ ଆମର 4 ଥର ଗୁଣିଲେ 16 ହେଉଛି। ତା ମାନେ ଆମେ କ'ଣ ଜାଣିଲେ? 2ର ଘାତ 4 ହେଲେ ହେବ 16। ତାପରେ ଆଗକୁ ଦେଖିବା କ'ଣ ଅଛି କୋଶ୍ଚିନ୍। ଏଠି ଦେଲା କେତେ? 3 ଆଧାରର ଚତୁର୍ଥ ଘାତ କେତେ, ମାନେ 3କୁ 4 ଥର ଗୁଣିଲେ କେତେ ହେବ? 3 ଗୁଣନ 3 ଗୁଣନ 3 ଗୁଣନ 3 କେତେ ହେଉଛି? 3 3 9, 9 3 27, 27 3 ହେଲା ଆମର 81। ଏଠୁ ଆମେ କ'ଣ ଜାଣିଲେ? 3କୁ 4 ଥର ଗୁଣିଲେ ଆମର ହେବ ବା 3 ଆଧାରର ଚତୁର୍ଥ ଘାତ ହେବ କେତେ? 81। ଆଗକୁ ଯିବା। ଆଗରେ କ'ଣ ଦେଇଛି? 125 କେଉଁ ଆଧାରର ତୃତୀୟ ଘାତ। ଏଟା ଆମେ କେମିତି ଜାଣିବା? ଆମେ ଯେମିତି ଲସାଗୁ ବାହାର କରନ୍ତି, ଆମେ ସେମିତି ବାହାର କରିବା। ଲେଖିଦେବା ଏଠି କେତେ? 125। 5ରେ କଟିବ, 5 ଦୁନେ 10, ଓହ୍ଲେଇଲା 2, ଓହ୍ଲେଇଲା 5, 5 ପଞ୍ଚା 25। ପୁଣି 5ରେ ପଡ଼ିଲେ ହେଇଯିବ କେତେ? 5 ପଞ୍ଚା 25। ଏଠୁ ଆମେ ଦେଖିଲେ କ'ଣ? 5କୁ ଆମେ 3 ଥର ଗୁଣିଲେ ଆମର 125 ହେଉଛି। ତାହେଲେ 125 କେଉଁ ଆଧାର ତୃତୀୟ ଘାତ କିରେ? 125 ହେଲା ଆମର 5 ଆଧାରର ତୃତୀୟ ଘାତ। ବୁଝିପାରିଲ? ଆଗକୁ ଯିବା ଏବେ। ଏଠି କ'ଣ ଥିଲା? 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କରିହେବ? 216କୁ ଆମେ କ'ଣ ରଖିବା? ଦେଖ, ଫାଷ୍ଟ କିଛି ଅଛି କେତେ? ଲାଷ୍ଟକୁ 6 ଅଛି, ମାନେ ଆମେ 2 ପକାଇ ପାରିବା। 2 କେ 2, ହରଣ 90 ବସିଲା 0, 2 ଅଷ୍ଟା 16। ତାପରେ ପୁଣି ଥରେ 2 ପଡ଼ିବ 54, ପୁଣି ଥରେ 2 ପଡ଼ିବ 27। ତାପରେ 27 ଆମେ ଜାଣିଛନ୍ତି 3ର ଘାତ 3, 3 3 9 3 27। ଆଉ ବାକି ଗୁଡ଼ା ରହିଲାଣି ଆମର ଏଠି 2ର ଘାତ 3।
ମୁଁ ତୁମକୁ କ'ଣ କହିଥିଲା ପୂର୍ବରୁ? ଯଦି ଆମର ଘାତାଙ୍କ ଦୁଇଟାଙ୍କ ସମାନ ଥିବ, ଆଧାର ଦୁଇଟାଙ୍କ ଅଲଗା ଥିବ, ଏ ଦୁଇଟାଙ୍କୁ ଗୁଣିକି ଆମେ ତ ହୋଲ୍ ଉପରେ ଘାତ 3 ଦେଇପାରିବା। ତାହେଲେ ଆମେ ଲେଖିପାରିବା ଏଠି 3 ଦୁନେ କେତେ? 6। 6ର ଘାତ ଲେଖିବା ଆମେ 3। ବୁଝିପାରିଲ ନା ନାହିଁ? ବୁଝିପାରିଥିବ, ମୁଁ ଜାଣିଛି ତୁମେ ସବୁ ଚାଲାକି ପିଲା ଗୁଡ଼ା। ଆଗକୁ ଯିବା। ଆଗରେ ଏଠି କ'ଣ ଦେଇଛି? ଆଗରେ ଏଠି ଦେଲା ଗୋଟେ ଜିନିଷ ଦେଖ, ଏଠି ଲେଖିଛି କେତେ? 1ରେ ଆମର 5ଟା ଶୂନ ଅଛି, ଏଠି ଲେଖା ହେଇଛି 10ର ଘାତ 5। ଏଇଟା ଗୋଟେ ଟ୍ରିକ୍, ଏଇଟା ତୁମେ ମନେ ରଖିବ। 1ରେ ଯେତେଟା ଶୂନ ଥିବ 10ର ଘାତ ସେତିକି। ଯେମିତିକି 1ରେ ଆମର 2ଟା ଶୂନ, ତ ଆମେ ଜାଣିଛନ୍ତି 10 ଦଶା 100। ଏଠି ଆମେ ଦେଖିଲେ କେତେ? 1ରେ ଯେତେଟା ଶୂନ 10କୁ ଆମେ ସେତେ ଥର ଗୁଣିବା। ତାହେଲେ ଆମେ ଜାଣିଲେ କ'ଣ? ଯଦି ଦେଇଥିବ ଗୋଟେ ସଂଖ୍ୟା 1ରେ କିଛି ଶୂନ ଦେଇଥିବ, ଆମେ କ'ଣ କରିବା? 1ରେ ସେ ଶୂନ ଗୁଡ଼ା ଗୁଣିଦେବା ଆଉ 10ର ଘାତ ସେତିକି ଆମେ ଲେଖିଦେବା। ଆଗକୁ ଯିବା, କ'ଣ ଦେଇଛି ନେକ୍ସଟ ପେଜ୍କୁ ଯାଇକି। ନେକ୍ସଟ ପେଜ୍ରେ ଦେଖ କ'ଣ ଦେଇଛି। ଏଠି ଆମର କିଛି ସଂଖ୍ୟା ଦେଇଛି, ତାର ଘାତାଙ୍କୀୟ ରୂପ ଦେଇଛି, ଆଧାର ପଚାରିଛି ଆଉ ଘାତ ପଚାରିଛି। ଆମେ ପୂର୍ବରୁ ଏଠି ବାହାର କରିଥିଲେ 125 ଥିଲା କେତେ? 5ର ଘାତ 3। ତାହେଲେ ଘାତାଙ୍କୀୟ ଜାଗାରେ ରୂପ ଜାଗାରେ ଆମେ କ'ଣ ଲେଖିବା? 5ର ଘାତ 3 ଲେଖିବା। ଆଧାର ଜାଗାରେ 5 ଦେଇଛି, ତାହେଲେ ଘାତାଙ୍କ ଜାଗାରେ ଆମେ ଲେଖିଦେବା କେତେ? 3। ଏଠି ଥିଲା 128, ଘାତାଙ୍କ ଦେଇଦେଲା 7। ମାନେ କେଉଁ ସଂଖ୍ୟାକୁ ଆମେ 7 ଥର ଗୁଣିଲେ ଆମକୁ ମିଳିବ 128? ଦେଖିବା କରିକି। 128 ଉପରେ ଏଠି ଲେଖିଦେବି 128, ପକେଇବି ଏଠି କେତେ? 2ରେ 212, 2 ଚଉ 8, ପୁଣି 2 ପକେଇଦେବି, 32 ଦୁନେ 64, ପୁଣି 2 ପକେଇଦେଲି, 16 ଦୁନେ 32, ପୁଣି 2 ପକେଇଦେଲି, 8 ଦୁନେ 16, ପୁଣି 2 ପକେଇଦେଲି, 2 ଚଉ 8, ପୁଣି 2 ପକେଇଦେଲି, 2 ଦୁନେ 4। ଦେଖ ଗଣିବା 2 କେତେଟା ଅଛି? 1 2 3 4 5 6 7, 2 ଆମର 7ଟା ଅଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ 128 ହେଲା ଆମର 2ର ଘାତ 7। ଘାତାଙ୍କୀୟ ରୂପ ଜାଗାରେ ଲେଖିବ 2ର ଘାତ 7, ଆଧାର ଜାଗାରେ 2, ଘାତାଙ୍କ ଜାଗାରେ 7। ତାପରେ ଏଠି 243, 243 ଅଛି ଘାତାଙ୍କ 3, ମାନେ କେଉଁ ସଂଖ୍ୟାକୁ ଆମେ 3 ଥର ଗୁଣିଲେ ଆମକୁ ମିଳିବ 243। ଏ କୋଶ୍ଚିନ୍ଟା ବୋଧେ ଭୁଲ ଅଛି, କାହିଁକି ଏଇଟା ଯେତିକି ଜଣାପଡ଼ିଛି 3କୁ ଆମେ 5 ଥର ଗୁଣିଲେ 243 ହୁଏ। 3 3 9, 9 3 27, 27 3 81, 81 3 243। ମାନେ ଏଠି ଆଧାର ଜାଗାରେ ଆମର ରହିବ 3, ଘାତାଙ୍କ ଜାଗାରେ ରହିବ 5। କୋଶ୍ଚିନ୍ଟା ଏଠି ଭୁଲ ଅଛି। ତାପରେ ସେ 256 ଦେଇଦେଲା ସଂଖ୍ୟାଟା, ଆଧାର ଦେଲା 4, ଘାତାଙ୍କ ପଚାରିଲା। ତାହେଲେ ଆମେ ଜାଣି ଦେଖିବା କ'ଣ ନା କେଉଁ 4କୁ କେତେ ଥର ଗୁଣିଲେ 256 ହେବ। ତାହେଲେ ଦେଖିଦେବା ଏଠି ଲେଖିଦେଲି କେତେ? 256, 4 ପକାଇଦେବି, 424, ବଳିଲା 1 ବଳିଲା 4 6, ପୁଣି 4 ଚଉ 16, ପୁଣି 4 ପକାଇଲେ 16 ଚଉ 64, ପୁଣି 4ରେ ପକାଇଲେ 4 ଚଉ 16। ଆମେ ଦେଖିଲେ କ'ଣ 4କୁ 4 ଥର ଗୁଣିଲେ ଆମର 256 ହେଉଛି। ତାହେଲେ ଆମେ କ'ଣ କରିବା? ଆଧାର ଅଛି 4, ଘାତାଙ୍କ ଅଛି ବି 4, ଆଉ ଆମେ ଲେଖିବା କେଉଁ ଭଳିଆ? 4ଟା ଟିକେ ବଡ଼ କରି ଲେଖିବା, ଘାତାଙ୍କ ଏମିତି ଛୋଟ କରିକି ଦେବା। ବୁଝିପାରିଲ? ନେକ୍ସଟକୁ ଯିବା ଆଗକୁ। ତାପରେ କ'ଣ ଦେଇଛି ଏଠି ଦେଲେ ଦେଖ -8। କ'ଣ ଦେଇଛି ଏଠି? -8। -8 ଆମେ କ'ଣ କରିବା? ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା ଏଠି ତୁମକୁ କହୁଛି, ଆଗରୁ ବି ତୁମେ ଏଠି ପଢ଼ିଥିବ। ଯଦି ତୁମର ନେଗେଟିଭ୍ ସଂଖ୍ୟା କିଛି ଗୋଟେ ଅଛି, ମନେକର -1 ହଉ କି -2 ହଉ କି -3 ହଉ, ଏହାର ଘାତ ଦେଖିବ କେତେ ଅଛି। ଘାତ ଯଦି ତୁମର ଗୋଟେ ଯୁଗ୍ମ ସଂଖ୍ୟକ ଥିବ ତାହେଲେ ଗୁଣଫଳ ଯେତିକି ସେତିକି ଗୁଣନ ହେଇକି ଚିହ୍ନଟା ପ୍ଲସ୍ ହେବ। ଯଦି ଅଯୁଗ୍ମ ସଂଖ୍ୟକ ଥିବ ଚିହ୍ନଟା ମାଇନସ୍ ହେବ। ଯେମିତିକି -1ର ଘାତ ଯଦି 10 ହେବ, 1କୁ ଯେତେ ଥର ଗୁଣିଲେ 1 ହୁଏ, 10ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ, ତାହେଲେ ସେଠି ମୋର ସେଇ ପ୍ଲସ୍ ଚିହ୍ନ ହେବ। ଯଦି 10 ଜାଗାରେ ମୁଁ ଲେଖିଥାନ୍ତି ଏଠି 11, ଅଯୁଗ୍ମ ହେଇଥାନ୍ତା, ତାହେଲେ ଏଠି ମୁଁ ଲେଖିଥାନ୍ତି କେତେ? -1। ସେହିପରି 2ର ଘାତ କଥା କହିବି, ଯଦି -2ର ଘାତ ମୁଁ 2 ଲେଖିବି ତାହେଲେ ହେବ 2 ଦୁଇନେ କେତେ ହେଲା ମୋର? 4। ଏ ଦୁଇଟା ଯୁଗ୍ମ ସଂଖ୍ୟା, ତାହେଲେ ଏଇଟା ମୋର ପ୍ଲସ୍ ହେବ। ଯଦି ଏଠି 2 ଜାଗାରେ ମୋର ମାଇନସ୍ ସରି 2 ଜାଗାରେ ଯଦି ମୋର 3 ଥାନ୍ତା, 2କୁ 3 ଥର ଗୁଣିଲେ 8 ହେବ, 3ଟା ଆମର ଅଯୁଗ୍ମ ସଂଖ୍ୟା, ତାହେଲେ 8 ଜାଗାରେ ମୋର ହେବ କେତେ? -8 ହେବ। କାମଟା ଏଠି ସେଇଭଳିଆ ଦେଖ ଦେଇଛି, -8 ଦେଇଛି କେତେ?
2କୁ 3 ଥର ଗୁଣିଲେ ହେବ -8। ତାହେଲେ -8 ହେଲା 2ର ଘାତ, ସରି, -2ର ଘାତ 3। -8 କାହାର 3, କାହାର ଘାତ 3 ହେବ? -2ର ଘାତ 3 ହେବ। ସେହିପରି 81 ଯେଉଁ ଲେଖା ହେଇଛି, 81ଟା ଦେଖ, 3କୁ 4 ଥର ଗୁଣିଲେ ବି ଆମର ହେବ 81, ଆଉ -3କୁ ମଧ୍ୟ 4 ଥର ଗୁଣିଲେ ଆମର ହେବ 81। ତେଣୁ ଏଟାକୁ ତୁମେ ଦୁଇ ପ୍ରକାର ଲେଖିପାରିବ। 81କୁ ତୁମେ 3ର ଘାତ 4 ଲେଖିପାରିବ ଆଉ -3ର ଘାତ 4 ବି ଲେଖିପାରିବ। ସେମିତି ଦେଖ, 25 ଅଛି। 25 କ'ଣ ହେବ? 5କୁ 2 ଥର ଗୁଣିଲେ 25 ହେବ, ଆଉ -5କୁ 2 ଥର ଗୁଣିଲେ ବି ଆମର 25 ହେବ। ତୁମେ ଏଟା ଯେଉଁଟା ବି ଚାହିଁଲେ ଲେଖିପାରିବ। ତୁମକୁ ମୁଁ ସେଟା କହିଥିଲି ସେତେବେଳେ, ମାଇନସ୍ ସଂଖ୍ୟାକୁ ଯଦି ଯୁଗ୍ମ ଥର ଗୁଣିବା, ଯୋଡ଼ି ଯୋଡ଼ି କରିକି 2 ଥର, 4 ଥର, 6 ଥର, 8 ଥର, 10 ଥର, ତାର ଗୁଣଫଳ ଆମର ପ୍ଲସ୍ ହେବ। ଆଉ ଯଦି ଆମେ ଅଯୁଗ୍ମ ଥର ଗୁଣିବା, ଯେମିତି ଏକ ଥରେ, 3 ଥର, 5 ଥର, 7 ଥର, ତାର ଗୁଣଫଳ ଆମର ନେଗେଟିଭ୍ ହେବ। ବୁଝିପାରିଲ ନା? ଏବେ ତାହେଲେ ନେକ୍ସଟକୁ ଯିବା। ଏଠି ଆମର କ'ଣ ଦେଇଛି? ଏଠି ଆମର କିଛି ଏକ୍ଜାମ୍ପଲ୍ ଦେଇଛି। କ'ଣ ଦେଇଛି ଏଠି? 2ର ଘାତ 3 ଓ 3ର ଘାତ 2 ମଧ୍ୟରେ କିଏ ବଡ଼? ତାହେଲେ 2ର ଘାତ 3 ଜାଣିବା ପାଇଁ ହେଲେ ଆମେ 2କୁ ଏଠି 3 ଥର ଗୁଣିବା। 2କୁ 3 ଥର ଗୁଣି କେତେ ଦେଇଛି ଏଠି? 8। ଆଉ 3ର ଘାତ 2 ମାନେ 3କୁ 2 ଥର ଗୁଣିକି ଆମର କେତେ ଦେଇଛି ଏଠି? 9। ତାହେଲେ ଏଠି ଆମେ ଜାଣିଲେ କ'ଣ? 8 ଠାରୁ ଯେହେତୁ 9 ବଡ଼, ତେଣୁ 2ର ଘାତ 3 ଠାରୁ 3ର ଘାତ 2 ବଡ଼। ତାପରେ ଏଠି ଦେଇଛି ଏକ୍ଜାମ୍ପଲ୍ ଗୁଡ଼ା, ଏଗୁଡ଼ା ତୁମେ ଦେଖିକି ଭଲ ଭାବରେ ବୁଝିପାରିବ। ଆଉ ଯଦି ବୁଝିପାରିବନି ତାହେଲେ ମୋତେ କମେଣ୍ଟରେ ଜଣାଇବ, ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି। ଏଇଠି ଆମର ଗୋଟେ ଅଛି ଉଦାହରଣ 3, ଏଇଟା ମୁଁ ଜରୁରୀ ଭାବୁଛି ତୁମକୁ ବୁଝେଇବା ପାଇଁ, ଏଇଟା ତୁମକୁ ବୁଝେଇ ଦେଉଛି। -27 ଦେଖ ଦେଇଦେଲାଣି। ଏଠି କ'ଣ କହିଛି? ଋଣାତ୍ମକ ଆଧାରର ଘାତ। ଋଣାତ୍ମକ ଆଧାର ମାନେ ଆମେ ଏଠୁ ଜାଣିପାରିଲେ କ'ଣ, ଗୋଟେ ସଂଖ୍ୟାକୁ ଆମର ଅଯୁଗ୍ମ ଥର ଗୁଣା ହେଇଛି, 3 ଥର କି 5 ଥର କି 7 ଥର। ଫାଷ୍ଟ ଭାବିନିଅ ଯେ ମାଇନସ୍ଟା ନାହିଁ, ତାହେଲେ ଆମ ପାଖରେ ଖାଲି 27 ରହିଲା। ଖାଲି 27କୁ ଆମେ କେମିତି ଜାଣିବା? 3 ପକାଇବା, 3 ନୂଆ 27, 3 ତିରି 9। ଆମେ ଦେଖିଲେ କ'ଣ ଏଠି 3କୁ 3 ଥର ଗୁଣା ହେଇଛି, ତାମାନେ -27 ପାଇବା ପାଇଁ ଆମକୁ -3କୁ 3 ଥର ଗୁଣିବାକୁ ପଡ଼ିବ। ତାହେଲେ -27 କ'ଣ ହେବ? -3ର ଘାତ 3। ତାପରେ ଦେଲା ଏଠି କେତେ? -32। -32 ଦେଖ ତୁମର -2କୁ 5 ଥର ଗୁଣା ହେଇଛି, ସେଥିପାଇଁ ଆମର କେତେ ହେବ? -32ଟା ହେଲା -2ର ଘାତ 5। ତାପରେ ଦେଇଛି ଦେଖ ଏଠି ନିମ୍ନ ଘାତାଙ୍କ ରାଶି ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ମାନେ ଏର ଘାତ 4 ମାନେ ଆମେ ଲେଖିବା କ'ଣ? ଏକୁ ଆମେ 4 ଥର ଗୁଣନ କରିକି ଲେଖିବା। ଏଠି କେତେ ଦେଇଛି? ବିର ଘାତ 5। ବିର ଘାତ 5 ମାନେ ବିକୁ ଆମେ 5 ଥର ଗୁଣିବା। ଏଠି ଦେଇଛି କେତେ? ଏ ବିର ଘାତ 3। ଏ ବିର ଘାତ 3 ମାନେ ଫାଷ୍ଟ ଏ ବିକୁ ଆମେ ଏମିତି 3 ଥର ଲେଖିବା, ଏ ବି ଗୁଣନ ଏ ବି ଗୁଣନ ଏ ବି। ତାପରେ ଆମେ କ'ଣ କରିବା? ଏଇ ଏ ବି ଏ ବିକୁ ଆମେ ଅଲଗା ଅଲଗା କରିକି ଏ ଗୁଣନ ବି, ତାପରେ ଏ ଗୁଣନ ବି, ତାପରେ ଏ ଗୁଣନ ବି ଲେଖିବା। ତାପରେ ଅଲଗା ଅଲଗା କରିକି ଏ ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ବି ଗୁଣନ ବି, ଏହିପରି ଭାବରେ ଆମେ ଲେଖିବା। ତାହେଲେ ଆଗକୁ ଯିବା। ଏବେ ଆମର ଅଭ୍ୟାସ କାର୍ଯ୍ୟ ଆସିଲା। ଏ ଅଭ୍ୟାସ କାର୍ଯ୍ୟକୁ ବୁଝେଇଦେବି ତୁମକୁ, ଆରାମସେ କରିବ। ଉପରେ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଅଛି, ଏକ୍ଜାମ୍ପଲ୍ ଗୁଡ଼ା ତୁମେ ଭଲ ଭାବରେ କରିପାରିବ। ମୁଁ ଯେତିକି ବୁଝେଇଛି ତୁମେ ଯଦି ଭଲ ଭାବରେ ବୁଝିଥ, ତାର ମାନ ନିର୍ଣ୍ଣୟ କରିବା ପାଇଁ କହି, ଯେମିତି 1କୁ 5 ଥର ଗୁଣିଲେ ତୁମର କେତେ ହେବ? 1କୁ ଯେତେ ଥର ଗୁଣିଲେ ବି ତୁମର 1 ହେବ। -1କୁ 3 ଥର ଗୁଣିଲେ ଦେଖିଲେ କେତେ ଘାତ ଅଛି ଆମର 3। 1କୁ ଯେତେ ଥର ଗୁଣିଲେ ସେ 1 ହୁଏ, ନେଗେଟିଭ୍ ମାନେ ଆମେ ଏଠି ରହିବ -1। -1କୁ 6 ଥର ଗୁଣା ହେଲା, ଘାତ ଦେଖ 6, 6 ମାନେ ଗୋଟେ ଯୁଗ୍ମ, ଯୁଗ୍ମ ମାନେ ଆମର 1 ରହିବ। ଏଠି -10ର ଘାତ 3, 10କୁ 3 ଥର ଗୁଣିଲେ ହେଲା 1000। ଆଉ ଆମର ଘାତ 3ଟା ଆମର ଅଯୁଗ୍ମ ସଂଖ୍ୟା, ତେଣୁ ଆମର ମାଇନସ୍ ଚିହ୍ନ ରହିବ। ତାପରେ ଆଗକୁ ଯିବା। ଏଇଠି ଦେଇଛି ଆମର -2ର ଘାତ 3। -2ର ଘାତ 3 ମାନେ -2କୁ ଆମେ 3 ଥର ଗୁଣିବା। -2 3 ଥର ଗୁଣିଲେ ହେଇଯିବ -8। କାହିଁକି ନା -2ରେ -2 ଗୁଣିଲେ କେତେ ହେଲା ଆମର? +4, ଆଉ ପ୍ଲସ୍ରେ ମାଇନସ୍ ଗୁଣିଲେ ହେଇଯିବ -8। ଏସବୁ ଦୁନିଆ ଧନ୍ଦା ଅଛି, ଏସବୁକୁ ଭୁଲି ଯାଇକି ମୁଁ ତୁମକୁ ଖାଲି ଗୋଟିଏ ଟେକ୍ନିକ୍ କହିଲି। ଯଦି ଘାତଟା ଦେଖିବ, ନେଗେଟିଭ୍ ସଂଖ୍ୟାର ଘାତ ଯଦି ତୁମର ଯୁଗ୍ମ ସଂଖ୍ୟା ଥିବ ତାହେଲେ ଗୁଣଫଳ ତୁମର ପ୍ଲସ୍ ହେବ, ଘାତ ଯଦି ଅଯୁଗ୍ମ ସଂଖ୍ୟା ଥିବ ତାହେଲେ ଗୁଣଫଳ ତୁମର ମାଇନସ୍ ହେବ। ବୁଝିପାରିଲ? ଏବେ ଆଗକୁ ଯିବା। ଏଠି ଦେଇଛି କ'ଣ ନା ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟାର ଘାତ ରାଶି। ମୌଳିକ ସଂଖ୍ୟାର ଘାତ ରାଶି ମାନେ ତୁମେ ଯେଉଁ ସଂଖ୍ୟାର ଘାତ ଲେଖିବ, ମାନେ ଯେଉଁଗୁଡ଼ାକୁ ତୁମେ ଆଧାର କରିବ, ସେଗୁଡ଼ା ତୁମର ମୌଳିକ ସଂଖ୍ୟା ହୋଇଥିବା ଦରକାର। ଯେମିତି ଏଠି ଦେଖ, 500କୁ ସେ କ'ଣ କରିଛି? 2ର ଘାତ 2 ଆଉ 5ର ଘାତ 3 କରିଛି। 2 ଗୋଟେ ମୌଳିକ ସଂଖ୍ୟା, 5 ବି ଗୋଟେ ମୌଳିକ ସଂଖ୍ୟା। ଏଠି ତାର ବାହାର କରିଛି, ପ୍ରଥମେ ଲସାଗୁ ଭଳିଆ ବାହାର କରିଛି। 2 ପକେଇଛି ଫାଷ୍ଟ, 250 ହେଲା। ପୁଣି 2 ପକେଇଲା, 125 ହେଲା। 5 ପକେଇଲା, 25। ପୁଣି 5 ପକେଇଲା, 5। 5 3ଟା, 2 2ଟା। ସେହିପରି ଭାବରେ ତୁମେ 392 କରିଛି। ଏଠି ଦେଖ, ଫାଷ୍ଟ 2 ପକେଇଲା, 196। ପୁଣି 2 ପକେଇଲା, 98। ପୁଣି 2 ପକେଇଲା, 49। ପୁଣି 7 ପକେଇଲା, 7। ମାନେ 3ଟା 2, 2ଟା 7। ଏଗୁଡ଼ା ବି ତୁମର କେଉଁ ସଂଖ୍ୟା? ମୌଳିକ ସଂଖ୍ୟା। ବୁଝିପାରିଲ ମୌଳିକ ସଂଖ୍ୟାର ଘାତରାଶି ଉପରେ କିପରି ବ୍ୟବହାର କରାଯାଏ? ଏବେ ଆମେ ଆଗକୁ ଯିବା। ଆମର ଯେଉଁ ଅଭ୍ୟାସ ରହିଲା, କ'ଣ ଦେଇଛି ଏଠି? ନିମ୍ନ ଘାତରାଶିମାନଙ୍କର ମାନ ନିର୍ଣ୍ଣୟ କର। ପୂର୍ବରୁ ଯେମିତି ବୁଝେଇଥିଲି, ଏଠି ତୁମର କେତେ ଦେଇଛି ଦେଖ, 2ର ଘାତ 6 ଦେଇଛି, ମାନେ 2କୁ ତୁମେ 6 ଥର ଗୁଣିଦେବ, ହେଲା। 9ର ଯେତିକି ହେବ, ଯେମିତି ଆମର କହୁଛି ତୁମକୁ, ଆନ୍ସର୍ ହେବ 64। ଏଠି ହେବ ଆନ୍ସର୍। 2କୁ 6 ଥର ଗୁଣିଲେ ଆମର ମିଳିବ କେତେ? 64। ତାପରେ ଦେଲା ଏଠି କେତେ? 9ର ଘାତ 3। 9କୁ 3 ଥର ଗୁଣିଲେ କେତେ ହେବ ଆମର ଏଠି? 9 9 81, 81 9 ଆମର ହେଇଗଲା 729 ଏଠି ହେବ, ହେଲା। 10କୁ 4 ଥର, ତ ମୁଁ କହିଥିଲି 10କୁ 4 ଥର ଗୁଣିବା ଯାହା, 1ରେ ଆମେ ସେତିକିଟା ଶୂନ ଦେବା, 4ଟା ଶୂନ। ତାପରେ ଦେଖ କ'ଣ ଦେଇଛି ଏଠି, 5ର ଘାତ 4 ଲେଖା ହେଇଛି। 5ର ଘାତ 4 ମାନେ 5କୁ 4 ଥର ଗୁଣିବା, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା ହେଇଗଲା ଆମର କେତେ? 625। ଏହିପରି ଭାବରେ ତୁମେ ଗୁଣନ କରିବ। ତାପରେ କ'ଣ ଦେଇଛି ଦେଖ, ସଂଖ୍ୟାମାନଙ୍କର ଘାତାଙ୍କ ରୂପରେ ପ୍ରକାଶ କରିବା, ମାନେ ଏଇଗୁଡ଼ା ଯେଉଁ ଅଛି ଆମେ ଲସାଗୁ ଭଳିଆ ନେଇକି କାହାର ଘାତ କେତେ ସେଗୁଡ଼ା ତୁମେ ବାହାର କରିବ, ହେଲା। ଯେମିତି ତୁମର ଏଇଟା ଗୋଟେ ଅଛି, ଏକ୍ଜାମ୍ପଲ୍ ଦେଉଛି, ସେଠି 512, ଟିକେ ୱେଟ୍ କର। 512କୁ ଏଠି ମୁଁ ଲେଖିପାରିବି 8, 512କୁ ଲେଖିପାରିବି ଏଠି 8 ପକାଇଦେଲେ ହେଇଯିବ କେତେ? 848। 3 ହେଲା 2, 8 ଚଉ 32, 64 ଅଷ୍ଟା 512, ପୁଣି 8 ପକାଇଦେଲେ 8 ଅଷ୍ଟା 64, ମାନେ 512ଟା ହେଲା 8ର ଘାତ 3। 343 ହେଲା 7ର ଘାତ 3, 7 7 49, 49 7 343। 729 ହେଲା ଆମର 9ର ଘାତ 3, 9 9 81, 81 9 729। ସେହିପରି 625ଟା ହେଲା ଆମର 5ର ଘାତ 4। ଏଇଠି ମୁଁ ବାହାର କରିଥିଲି ଯେତେବେଳେ, ତୁମର ସେତେବେଳେ ମନେ ଥିବ। 625ଟା ଆମର ହେଲା କେତେ? 5ର ଘାତ 4। ଆଗକୁ ଯିବା, ଲାଷ୍ଟ ପେଜ୍। ଏଇଠି ଦେଖ କ'ଣ ଦେଇଛି, ଘାତାଙ୍କ ରୂପରେ ପ୍ରକାଶ କର। ଘାତାଙ୍କ ରୂପରେ ପ୍ରକାଶ କରିବା ଆମର ଏଠି ଭାରି ସହଜ କୋଶ୍ଚିନ୍ ଏଇଟା। ଏଇଟା କ'ଣ ଦେଇଛି? 6କୁ ଆମର ଏଠି 5 ଥର ଗୁଣା ହେଇଛି। ତାପରେ ଏଠି ଆମେ ଲେଖିପାରିବା କ'ଣ ନା 6ର ଘାତ 5। ଏଟା 3କୁ 6 ଥର ଗୁଣା ହେଇଛି ମାନେ 3ର ଘାତ 6। ପିକୁ 3 ଥର ଗୁଣା ହେଇଛି ମାନେ ପିର ଘାତ 3। ଏକୁ 5 ଥର ଗୁଣା ହେଇଛି ମାନେ ଏର ଘାତ 5। ଆର୍କୁ 6 ଥର ଗୁଣା ହେଇଛି ମାନେ ଆର୍ର ଘାତ 6। ତାପରେ ଦେଲା ଏଠି କ'ଣ? ଏଠି ଦେଲା ଦୁଇଟି ଘାତ ରାଶି ମଧ୍ୟରେ ବଡ଼ ସାନ କିପରି ନିର୍ଣ୍ଣୟ କର। ବଡ଼ ସାନ ନିର୍ଣ୍ଣୟ କରିବା ପାଇଁ କିଛି ଟେକ୍ନିକ୍ ନାହିଁ, ଖାଲି ଗୋଟିଏ ଜିନିଷ କରିବ ଯେ ଏମାନଙ୍କର ମୂଲ୍ୟ ବାହାର କରିବ। ଯେମିତି ଏଠି 4ର ଘାତ 3 ମାନେ 4 ଚଉ 16 ଚଉ ହେଇଯିବ କେତେ? 64। 3ର ଘାତ 4 ମାନେ 3 3 9, 9 3 27, 27 3 ହେଇଗଲା ଆମର 81। ଏଠି 64ଟା ସାନ, 81ଟା ବଡ଼, ତେଣୁ 4 ଘାତ 3ଟା ସାନ, 3 ଘାତ 4ଟା ବଡ଼। ତାପରେ ଏଠି ଦେଲା କ'ଣ? 5ର ଘାତ 3, 3ର ଘାତ 5। 5ର ଘାତ 3 କ'ଣ ହେବ? 5 ପଞ୍ଚା 25, 25 ପଞ୍ଚା 125। 3ର ଘାତ 5 ହେବ 243, ସେତେବେଳେ ବାହାର କରାହେଇଥିଲା। ଆମେ ଜାଣିଲେ କ'ଣ? 125ଟା 243ରୁ ସାନ, ତେଣୁ 5ର ଘାତ 3ଟା ସାନ ହେବ 3ର ଘାତ 5 ଠାରୁ। ଏଠି 2ର ଘାତ 8ର ମୂଲ୍ୟ କେତେ? 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, 32 ଦୁନେ 64, 64 ଦୁନେ 128, 128 ଦୁନେ 256। 2ର ଘାତ 8 ହେଇଗଲା 256। ଆଉ ଏଠି ଅପରପକ୍ଷେ 8ର ଘାତ 2 ହେଲା 8 ଅଷ୍ଟା 64। ଆମେ ଦେଖିପାରୁଛନ୍ତି 64ଟା 256 ଠାରୁ ସାନ, ତେଣୁ 2ର ଘାତ 8ଟା ବଡ଼ ହେବ 8ର ଘାତ 2 ଠାରୁ। ତାପରେ ଦେଖିବା କେତେ? 2ର ଘାତ 10, 10ର ଘାତ 2, 2ର ଘାତ 8 ଜାଣିଦେଲେଣି ଆମେ କେତେ? 256।
256 ଦୁନେ ହେବ 512, 512 ଦୁନେ ହେବ 1024, ଆଉ 10ର ଘାତ 2 ହେବ କେତେ? 100। 1024ଟା ବଡ଼, ତେଣୁ 2ର ଘାତ 10 ବି ହେବ ବଡ଼। ଆଗକୁ ଯିବା। ଏଠି କ'ଣ ଦେଇଛି? ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାର ଘାତରାଶି ରୂପରେ ପ୍ରକାଶ କର। ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ରେ ତୁମକୁ କହିଥିଲି ମୌଳିକ ସଂଖ୍ୟାର ଘାତରାଶି ଉପରେ କିପରି ପ୍ରକାଶ କରାଯାଏ, ସେହିପରି ଭାବରେ କରିବା। ଏଠି କ'ଣ ଦେଇଛି? ଏଠି 648 ଦେଇଛି। ତାହେଲେ ଫାଷ୍ଟ 648ର ଲସାଗୁ ଭଳିଆ ନେଇ ବାହାର କରିବା, କାହାକୁ ଆମେ କ'ଣ କରିପାରିବା। ଏଠି ଲେଖିଦେଲି 648। ଫାଷ୍ଟ 2ରେ ପକାଇଦେବା, 2 3 6, 2 ଦୁନେ 4, 2 6 8, ପୁଣି 2ରେ ପଡ଼ିବ, 2 16 ଦୁନେ 32, 2 ଦୁନେ 4, ପୁଣି 2 ପଡ଼ିବ, 2 ଅଷ୍ଟା 16, 2 କେ 2, 3 ପଡ଼ିବ, 27 3 81, 3 ପଡ଼ିବ, 3 ନୂଆ 27, 3 ପଡ଼ିବ, 3 3 ନୂଆ। ଆମେ ଦେଖିଲେ କ'ଣ? 2କୁ 3 ଥର ଗୁଣା ହେଇଛି, 3କୁ 4 ଥର ଗୁଣା ହେଇଛି। ତାହେଲେ ଆମେ ଏଠି ଲେଖିପାରିବା 648କୁ ଆମେ ଲେଖିପାରିବା କ'ଣ? ଫାଷ୍ଟ 648କୁ ଆମେ ସମାନ ଦେବା। ସମାନ ଦେଇକି ଆମେ କ'ଣ ଲେଖିବା? 2 ଗୁଣନ 2 ଗୁଣନ 2, ତାପରେ ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ସମାନ 2ର ଘାତ 3 ଗୁଣନ 3ର ଘାତ 4, ଏମିତି କରିବା। ତାପରେ ଆଗକୁ ଯିବା। ଏଠି କେତେ ଦେଇଛି ଆମର? 432। ତାହେଲେ ଉପରେ ଆମେ ଫାଷ୍ଟ ଲେଖିବା 432। 432 2ରେ ପକାଇଦେଲେ କେତେ ହେଇଯିବ? 216। ତାର ପୁଣି 2, 108 ଦୁନେ 216, ପୁଣି 2 ପକାଇଦେଲେ 54 ଦୁନେ 108, ପୁଣି 2 ପକାଇଦେଲେ ହେଇଯିବ ଆମର 27। 27 ଜାଣିଛ, 3 ପଡ଼ିବ, 3 ନୂଆ 27, ପୁଣି 3 3 9। ଆମେ ଦେଖିଲେ କ'ଣ? 4ଟା 2 ହେଇଛି ଆଉ 3ଟା 3 ଅଛି। ତାହେଲେ ଆମେ ଏଇଟା କ'ଣ ଲେଖିବା? 432କୁ ସମାନ ଦେଇକି ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ 2, 4ଟା 2 ଗୁଣନ 3 ଗୁଣନ 3 ଗୁଣନ 3, ମାନେ ଲେଖିପାରିବା ଆମେ ତାକୁ 2ର ଘାତ 4 ଗୁଣନ 3ର ଘାତ 3। ବୁଝିପାରିଲ? ଆଗକୁ ଯିବା। ଏବେ ଆମର ଲାଷ୍ଟକୁ ଦେଲା କ'ଣ? ଏଠି 3600 ଦେଲା। ଉପରେ ଲେଖିଦେବା ଏଠି 3600। 3600ଟା ମୁଁ ଏଠି କହିପାରିବି ଆମର 60 ଗୁଣନ 60 ହେବ ବରାବର 636। ଏ ଦୁଇଟା ଶୂନକୁ ଦୁଇଟା ଶୂନ। ଆମେ କ'ଣ କରିବା? ଆମେ 60କୁ ଭାଙ୍ଗିଦେବା। 60କୁ ଭାଙ୍ଗିଦେଲେ ଯେଉଁଟା ଯେତିକି ଯେତିକି ହେବ, ତାହେଲେ 60 ଗୁଣନ 60 କ'ଣ ହେବ? ତା'ର ଡବଲ୍ ଡବଲ୍ ହେବ। 60ର ବାହାର କରିଦେବା। 60 ଫାଷ୍ଟ ଦେଖ 2 ହେବ, 2 ହେଲେ 30 ଦୁନେ 60, ପୁଣି 2 ହେବ, 2 ହେଲେ 15 ଦୁନେ 30, ତାପରେ ହେବ 3 ପଞ୍ଚା 15। ଆମେ ଦେଖିଲେ କେତେ? 2 ଦୁଇଟା ଅଛି, 3 ଗୋଟେ, 5 ଗୋଟେ। ତାହେଲେ 3600 କ'ଣ ହେବ? 2 4ଟା ହେବ। 2 ଗୁଣନ 2 ଗୁଣନ 2 ଗୁଣନ 2, 3 ଦୁଇଟା ହେବ, ଗୁଣନ 3 ଗୁଣନ 3, ତାପରେ 5 ଦୁଇଟା ହେବ। ଗୁଣିକି ଦେଖିଦିଅ, 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ନୂଆ 144, 144ରେ 25 ଗୁଣିଲେ ହେବ କେତେ? 3600 ହେଲା। ତାହେଲେ ଆମେ ଘାତ ରୂପରେ କିପରି ଲେଖିବା? ଲେଖିବା ଆମେ 2ର ଘାତ 4 ଗୁଣନ 3ର ଘାତ 2 ଗୁଣନ, ସରି, 2ର ଘାତ 4 ଗୁଣନ 3ର ଘାତ 2 ଗୁଣନ 5ର ଘାତ 2। ବୁଝିପାରିଲ? ଆଗକୁ ଯିବା। ଆଗରୁ ଏଠି କ'ଣ ଦେଇଛି? ଆଗରୁ ତ ଦେଲା ଏଠି ସରଳ କର, କିଛି ନା। ଆଗକୁ ତୁମେ ହିସାବ କରି ବାହାର କରିଦେବ। 10ର ଘାତ 3 ହେବ 1000, 1000 ପଞ୍ଚା ହେଇଯିବ 1000, 10ର ଘାତ 3 ହେଇଯିବ 1000, 1000 ଦୁନେ ହେଇଯିବ ତୁମର 2000। ତାପରେ ତୁମର ଏଠି 7ର ଘାତ 2 ଗୁଣନ 2ର ଘାତ 2, ମାନେ ଏଇଟା ଲେଖିଦେବ କେତେ ନା 14ର ଘାତ 2, ମାନେ ହେଇଯିବ ତୁମର 196। 2ର ଘାତ 3 ହେଲା 8, 5 ପଞ୍ଚା 25, 25 ଅଷ୍ଟା ହେଇଯିବ 200। ତାପରେ 3ର ଘାତ 2 ହେଇଯିବ 9, 4 16 ଚଉ 64, 64 ନୁହେଁ କେତେ? 9 ଚଉ 36ରୁ 6 ରଖିନେଲା 3, 9 54 3 57, ମାନେ ହେଇଗଲା କେତେ? 576। 3 3 9, 9 ଅଷ୍ଟା 72, 72ରେ 25 ଗୁଣିବା, 72 ଗୁଣନ 25 ମାନେ ହେଲା 100 ବାଇ 4 ହେଲେ 1800 ହେଇଯିବ। 18 ହେଲେ ହେଇଗଲା କେତେ? 1800। ତାପରେ ଏଟା ବି ସେମିତି ଗୁଣନ କରିବ, ଏଗୁଡ଼ା ବି ସେମିତି ବାହାର କରିଦେବ। ହେଲା, ଆଶା କରେ ଭଲ ଭାବରେ ବୁଝିପାରିଥିବ। ଯଦି କେଉଁ ଜିନିଷ ବୁଝିପାରିବ ନାହିଁ, ତାହେଲେ ମୋତେ ତୁମେ କମେଣ୍ଟରେ ଜଣାଇବ।